ଶନିବାର ସନ୍ଧ୍ୟା, ବଡ଼ଜଲ ୟୁପି ସ୍କୁଲ ବଣାଇ। ସ୍କୁଲ ଛୁଟି ହେବା ପରେ କୋଠା ଉପରକୁ ଚଢ଼ିଗଲା ଜଣେ ଅଜଣା ବ୍ୟକ୍ତି। ହାତରେ ବାଟୁଳି, ଧନୁତୀର ଆଉ କିଛି ମାରଣାସ୍ତ୍ର। ରାତି ପାହିବା ପରେ ଆରମ୍ଭ ହୋଇଗଲା ଆତଙ୍କରାଜ। ପାଖ ଆଖରେ ଯାହାକୁ ଦେଖିଲା ବାଟୁଳି ମାରିଲା। ଯିଏ ବୁଝାଇବାକୁ ଆସିଲା ତାକୁ ଧମକେଇଲା। କଥା ନ ଶୁଣିଲେ ବିନ୍ଧୁଥିଲା ତୀର। କେଉଁଠୁ ଆସିଛି, କ'ଣ ଚାହୁଁଛି, ଦାବି କ'ଣ, କିଛି କହୁନଥିଲା। ସମସ୍ତେ ଅବାକ, ଆଶ୍ଚର୍ଯ୍ୟ, କେହି କିଛି ବୁଝିପାରୁନଥିଲେ। ସୋମବାର ସ୍କୁଲ ଖୋଲିଲା, ହେଲେ ନା ଶିକ୍ଷକ ନା ପିଲା, କାହାକୁ ବି ସ୍କୁଲ ହତାକୁ ପଶାଇ ଦେଲାନି। ତୀର ମାରିବାକୁ ବାରମ୍ବାର ଧମକ ଦେଉଥିଲା। ଏପରିକି ଜୋର କରିବାରୁ ପ୍ରଧାନ ଶିକ୍ଷକଙ୍କୁ ବାଟୁଳି ମାରି ଲହୁଲୁହାଣ କରିଦେଲା। ଭୟଭୀତ ହୋଇ ଛାତ୍ରଛାତ୍ରୀଙ୍କୁ ନେଇ ପାଖ ସ୍କୁଲରେ ପାଠ ପଢ଼ାଇଲେ ଶିକ୍ଷକ।
ଆମେ ସ୍କୁଲକୁ ଗଲେ ସିଏ କହୁଛି ସ୍କୁଲକୁ ପଶନି, ନହେଲେ ବାଟୁଳି ଧନୁଶରରେ ମାରିଦେବି ବୋଲି କହୁଛି।
ସେଠି ପିଲାମାନେ ଯେମିତି କିଛି ତାଙ୍କର ସୁରକ୍ଷା ଦୃଷ୍ଟିରୁ ତାଙ୍କୁ ଅନ୍ୟ ପାଖ ବିଦ୍ୟାଳୟ ବା କ୍ଲବ ଘରେ ଏକା ନେଇ ତାକୁ ପଢ଼ାନ୍ତୁ, ତାଙ୍କୁ ମଧ୍ୟାହ୍ନ ଭୋଜନ ଦିଅନ୍ତୁ। ଏବେ ଆମର 3 ଦିନ ଆଜ୍ଞା ମଧ୍ୟାହ୍ନ ଭୋଜନ ଦିଆ ଚାଲିଛି ଏବଂ ହଁ, ଏ ସ୍କୁଲକୁ ଆଉ ପିଲା ଆସୁନାହାନ୍ତି କି ଟିଚର ମଧ୍ୟ ଆସୁନାହାନ୍ତି।
3 ଦିନର ଆତଙ୍କରାଜ ପରେ ଯୁବକଙ୍କୁ କାବୁ କରିବାକୁ ଆରମ୍ଭ ହେଲା ଅପରେସନ। ସଶସ୍ତ୍ର ପୋଲିସ, ସନ୍ଧାନୀ କୁକୁର ଓ ଅଗ୍ନିଶମ ବାହିନୀ ପହଞ୍ଚିଲେ। ସ୍କୁଲକୁ ଚାରିପଟୁ ଘେରିଗଲେ 2 ପ୍ଲାଟୁନ ପୋଲିସ। ତଥାପି ଏତେ ସହଜ ନଥିଲା ତାକୁ କାବୁ କରିବା। ଯେଉଁଠି ଆଲୁଅ ଦେଖାଗଲା, ମୋବାଇଲ କି ଗାଡ଼ି ଲାଇଟ୍ ପଡ଼ିଲା, ସେଇ ଜାଗାକୁ ମାରୁଥିଲା ତୀର। ଗୁରୁତର ଆହତ ହେଲେ ମହୁଲପଡ଼ା ଥାନା ଅଧିକାରୀଙ୍କ ସହ ଆଉ ଜଣେ ପୋଲିସ କର୍ମଚାରୀ। ରାତି ସାରା ଜାଲ ବିଛାଇ ଜଗି ରହିଥିଲା ପୋଲିସ। ତଥାପି ଆୟତ୍ତକୁ ଆସିଲାନି ଦୁର୍ବୃତ୍ତ। 4 ଦିନ ପରେ ବି ସେ କ'ଣ ଚାହୁଁଛି କିଛି ସ୍ପଷ୍ଟ ହୋଇପାରୁନଥିଲା।
ପାଗଳ ବୁଡ଼ିଆ ହେଇକି ତୀରକାଣ୍ଡ ଦେଖାଉଛି, ଆଉ ଆମେ ରାସ୍ତାଘାଟରେ ବି ଚାଲିପାରୁନୁ, ଆଉ ସ୍କୁଲ ଛୁଆମାନେ ବି ପାଠ ପଢ଼ି ପାରୁନାହାନ୍ତି। ଏଇଟା ଆଜ୍ଞା ଆମର ଆଜିକୁ ବୁଧବାର ହେଲାଣି, ସେ ଆଉ ଉତରିବାର ନାହିଁ। ଆଉ ଯିଏ ଯାଉଛି ତାକୁ ଆଜ୍ଞା ତୀରକାଣ୍ଡ ମାରୁଛି।
5 ଦିନ ଧରି ସ୍କୁଲକୁ କବ୍ଜା କରି ରଖିବା ପରେ ଆଜି ସାମ୍ନାକୁ ଆସିଥିଲା ତାର ପରିଚୟ। ସ୍କୁଲ କୋଠାରୁ ତଳକୁ ଲେଖି ପକାଇଥିଲା 8 ପୃଷ୍ଠାର ଦାବି। ନା ସଦନ ମୁଣ୍ଡା, ବୟସ ପ୍ରାୟ 40 ବର୍ଷ, ଘର ସୁନ୍ଦରଗଡ଼ ଲହୁଣୀପଡ଼ା ବ୍ଲକ ଫୁଲଝର ପଞ୍ଚାୟତରେ। ହେଲେ ଆଶ୍ଚର୍ଯ୍ୟ କରିଥିଲା ତାର ଦାବି। ଚିଠିରେ ମାଗିଥିଲା 100 କୋଟି ଟଙ୍କା। ସେଇ ଟଙ୍କାକୁ ଯେମିତି ଯେବେ ପାରିବ ଉଠାଇବାକୁ ସୁବିଧା କରିବାକୁ ବି କହିଥିଲା। ଏଥିସହ ମୋ ଘର ଭାଙ୍ଗି ଯାଇଛି, ଚାରିପଟେ ପାଚେରୀ କରିବାର ଅଛି, ନଳକୂଅ ଦରକାର, ସୋଲାର ମେସିନ୍ ଓ ପାଇପ୍ ସାଙ୍ଗକୁ ବାଡ଼ିରେ ଚାଷ ପାଇଁ ବ୍ୟବସ୍ଥା କରିବାକୁ କହିଛି। ବଣାଇରୁ ସୁନୀଲ ପଣ୍ଡାଙ୍କ ସହ ରଞ୍ଜିତ ଚୌଧୁରୀଙ୍କ ରିପୋର୍ଟ, ଓଟିଭି।